1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଭାରତ ଇଂରେଜମାନଙ୍କ କବଳରୁ ସ୍ୱାଧୀନ ହୋଇଥିଲା। ଆଉ ଏହି ସ୍ୱାଧୀନତାର ମୂଳମନ୍ତ୍ର ଥିଲା ଅହିଂସା। ଗାନ୍ଧିଜୀଙ୍କ ଏହି ମନ୍ତ୍ରରେ ସାରା ଦେଶର ଜନତା ଅଭିମନ୍ତ୍ରିତ ହୋଇ ଦେଶକୁ ସ୍ୱାଧୀନ କରିବାରେ ସଫଳ ହୋଇଥିଲେ। ଦେଶକୁ ସ୍ୱାଧୀନ କରିବା ଏତେ ସହଜ ନଥିଲା। ଏହି ସ୍ୱାଧୀନତା ହାସଲ କରିବା ପାଇଁ କେତେ ଭାରତୀୟଙ୍କୁ ଯେ ପ୍ରାଣବଳି ଦେବାକୁ ପଡ଼ିଥିଲା, ତାର ହିସାବ ନାହିଁ। ଗାନ୍ଧିଜୀଙ୍କ ଡାକରାରେ ସମଗ୍ର ଭାରତବର୍ଷର ଅବାଳ ବୃଦ୍ଧବନିତା ନିଜକୁ ଭାରତ ମାତାର ସେବାରେ ଉତ୍ସର୍ଗୀକୃତ କରିଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତ ସରକାରଙ୍କ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଅହିଂସା ରଥ ସାରା ଦେଶରେ ପରିଭ୍ରମଣ କରୁଛି। ଦେଶ ଓ ଜାତି ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିବା ମହାପୁରୁଷ ଦେଶପ୍ରେମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଦେଶପ୍ରେମର ଭାବକୁ ଉଦ୍ରେକ କରିବା ଏହାର ଉଦ୍ଦେଶ୍ୟ। ଏହି ଅବସରରେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପକ୍ଷରୁ ଅହିଂସା ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ବଡ଼ମ୍ବା ନରସିଂହପୁର ବିଧାୟକ ଦେବୀପ୍ରସାଦ ମିଶ୍ର, ବିଡିଓ ଉତ୍କଳ ରଞ୍ଜନ ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା, ପଞ୍ଚାୟତ ସମିତିର ସମସ୍ତ ଜନପ୍ରତିନିଧି, ଉତ୍ସାହୀ ଜନସାଧାରଣ, ଛାତ୍ରଛାତ୍ରୀ ଯୋଗଦେଇ ଅହିଂସା ରଥକୁ ସ୍ୱାଗତ କରିବା ସହିତ ସ୍ୱାଧୀନତା ଆନ୍ଦୋଳନରେ ପ୍ରାଣବଳି ଦେଇଥିବା ମହାପୁରୁଷମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବଡ଼ମ୍ବାରୁ ଲକ୍ଷ୍ମୀଧର ସାହୁଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।